ଆମ ସହିତ ସିଧାସଳଖ ପ୍ରଭାତ ବିଷୋୟୀ, କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରଭାତ, ଆଜି ଶେଷ ଦର୍ଶନର ଏବଂ ଅନ୍ତିମ ସଂସ୍କାରର କ'ଣ ସବୁ କାର୍ଯ୍ୟକ୍ରମ ରହିଛି? କେତେବେଳେ ଅନ୍ତିମ ସଂସ୍କାର କରାଯିବ ସତୀଚୌରାରେ?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ ପଚାରୁଥିଲେ, ଆମେ ମିହିର ଦାସଙ୍କର ବାସଭବନରେ ଅଛୁ, ସେକ୍ଟର 8 ସ୍ଥିତ ସେଇ ବାସଭବନରେ ଅଛୁ। ଏବଂ ଗତକାଲି ମଧ୍ୟ ଆପଣ ଦେଖିଛନ୍ତି କେଉଁଭଳି ଭାବରେ ମିହିର ଦାସଙ୍କୁ ଭଲ ପାଉଥିବା ଲୋକ, ଯେଉଁମାନେ ସିନେ କଳାକାର କୁହନ୍ତୁ, ଟେକ୍ନିସିଆନ୍ କୁହନ୍ତୁ, ଲାଇଟ୍ ବୟଠୁ ଆରମ୍ଭ କରିକି ସମସ୍ତେ ଆସିଥିଲେ ଶେଷ ଦର୍ଶନ କରିବା ପାଇଁ। ଆଜି ମଧ୍ୟ ସକାଳୁ, ଯେହେତୁ ଆଜି ତାଙ୍କର କଟକର ଯେଉଁ ସତୀଚୌରା ରହିଛି, ସତୀଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯାହା ସମୟ ରହିଛି ସକାଳ 8:30 ବେଳକୁ ସତୀଚୌରାରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ସମ୍ମାନ ପ୍ରଦାନ କରାଯିବ, ଯାହା ଜିଲ୍ଲାପାଳ କଟକର ଭବାନୀ ଶଙ୍କର ଚଇନି ଗତକାଲି ସୂଚନା ଦେଇଥିଲେ। ଏବଂ ତାଙ୍କର ବାସଭବନରେ ଆଉ କିଛି ସମୟ ପରେ ଶେଷକୃତ୍ୟର ଯାହା ରହିଛି ରୀତିନୀତି ତାହା ସମ୍ପନ୍ନ ହେଲା ପରେ ଗୋଟିଏ ଶୋଭାଯାତ୍ରାରେ CDA sector 8ରୁ ଯେଉଁ ରହିଛି ସେକ୍ଟର 7 I hospital ଦେଇ, ସତୀଚୌରା ଦେଇ ନିଜ ପୈତୃକ ଘର ନୂଆଗଡ଼କୁ ଯିବ ତାଙ୍କର ମରଶରୀର। କାରଣ ତାଙ୍କର ଶେଷ ଇଚ୍ଛା ଥିଲା ଯେ ଯେତେବେଳେ ତାଙ୍କର ମୃତ୍ୟୁ ହେବ ସେତେବେଳେ ତାଙ୍କର ମରଶରୀରକୁ ତାଙ୍କ ଘର ପାଖକୁ ନିଆଯିବ, ଯେଉଁଠି ସିଏ ପିଲାଦିନୁ ବଢ଼ିଥିଲେ, ଯେଉଁଠି ପିଲାଦିନେ ପାଠ ପଢ଼ିଥିଲେ ଏବଂ ନିଜ ପୈତୃକ ଘର। ସେ ଘରଠିକି ଗଲା ପରେ ତାପରେ ସତୀଚୌରାକୁ ଅଣାଯିବ ମରଶରୀର ଏବଂ ସେଇ ଜାଗାରେ ହିଁ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ମିହିର ଦାସଙ୍କୁ ଆମେ ହରେଇଛେ, ମିହିର ଦାସଙ୍କୁ ହରେଇ ବର୍ତ୍ତମାନ ସମସ୍ତେ ମ୍ରିୟମାଣ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଯେଉଁଭଳି ଭାବରେ ଆଜି ତାଙ୍କୁ ମିହିର ଦାସକୁ କେବଳ ସିନେ ଜଗତ ନୁହଁ, ସାରା ଓଡ଼ିଶା ତାଙ୍କୁ ହରେଇ କାନ୍ଦୁଛି। ଏବଂ ଗତକାଲି ମଧ୍ୟ ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ ଲୋକାରଣ୍ୟ ହୋଇଯାଇଥିଲା ତାଙ୍କର CDA sector 8 ସ୍ଥିତ ବାସଭବନ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ସୁଅ ଛୁଟିଥିଲା, ସମସ୍ତେ ଶେଷ ଦର୍ଶନ କରିବାକୁ ଆସିଥିଲେ। କାରଣ ମିହିର ଦାସ ଥିଲେ ଜଣେ ଅମାୟିକ ବ୍ୟକ୍ତିତ୍ୱ, କେବଳ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୁହଁ, ସବୁ ପ୍ରକାରର ସବୁ ବର୍ଗର ଲୋକଙ୍କୁ ସେ ଭଲ ପାଉଥିଲେ, ସବୁ ବର୍ଗର ଲୋକଙ୍କୁ ସେ ଶ୍ରଦ୍ଧା କରୁଥିଲେ। ଛୋଟ ଲାଇଟ୍ ମ୍ୟାନ୍ଠୁ ଆରମ୍ଭ କରି, କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ତାଙ୍କ ହୃଦୟ କାନ୍ଦୁଥିଲା। ଏବଂ ଆମେ ଦେଖିଛୁ ବିଭିନ୍ନ ସମୟରେ ସେ ସେଇ ଛୋଟ ଛୋଟ କାର୍ଯ୍ୟରେ ନିୟୋଜିତ ଥିବା ଯେଉଁ ଲୋକମାନେ ତାଙ୍କର ପେଟ କଥା ଚିନ୍ତା କରୁଥିଲେ, ତାଙ୍କର ଦୁଃଖ କଥା ଚିନ୍ତା କରୁଥିଲେ, ସିଏ ହେଉଛନ୍ତି ମିହିର ଦାସ। ଆଜି ତାଙ୍କୁ ଆମେ ନିଶ୍ଚିତ ଭାବରେ ହରେଇ ଦୁଃଖରେ ସମସ୍ତେ ରହିଛନ୍ତି। ଏବଂ ଆଉ କିଛି ସମୟ ପରେ, ଯାହା ମୁଁ ସୂଚନା ଦେଉଥିଲି, କିଛି ସମୟ ପରେ ଆରମ୍ଭ ହେବ ଯେଉଁ ରହିଛି ରୀତିନୀତି, ତାପରେ ଶେଷକୃତ୍ୟ ସମ୍ପନ୍ନ ହେବ କଟକ ସତୀଚୌରାର ଯେଉଁ ଶ୍ମଶାନ ରହିଛି। ଗୋଟିଏ କଥା କହିବା ଯେ ମିହିର ଦାସକୁ ହରେଇ ଆଜି କେବଳ ସିନେ ଜଗତ କାନ୍ଦୁନି, ସାରା ପରିବାରରେ ଯେଉଁ ଲୋକମାନେ ମିହିର ଦାସକୁ ଭଲ ଭାବରେ ଜାଣନ୍ତି, ତାଙ୍କର ଯେଉଁ ଅଭିନୟକୁ ଦେଖି ଆସିଛନ୍ତି ଏବଂ ଅଭିନୟକୁ ଚିହ୍ନି ଆସିଛନ୍ତି, କେବଳ
ପୁରା ଓଡ଼ିଶା ହିଁ ତାଙ୍କର ପରିବାର ଥିଲା। ପ୍ରଭାତ, କୋଭିଡର ବି କଟକଣା ରହିଛି ୟା ଭିତରେ। ଅନ୍ତିମ ସଂସ୍କାର ଯେତେବେଳେ କରାଯିବ, ସମସ୍ତଙ୍କର ତ ଇଚ୍ଛା ଥିବ ଯେ ଅନ୍ତିମ ବିଦାୟ ଦେଲାବେଳେ ସମସ୍ତେ ଉପସ୍ଥିତ ରହିବେ। ମିହିର ଦାସକୁ ଯେତେବେଳେ ଅନ୍ତିମ ବିଦାୟ ଦିଆଯିବ, କିନ୍ତୁ କଟକଣା ବି ରହିଛି, ତ ତାକୁ ନେଇ କିଛି ସୂଚନା ସେମିତି ଅଛି କି ଯେଉଁ ଅନ୍ତିମ ଯାତ୍ରା ରହିଛି ମିହିର ଦାସଙ୍କର, ସେ ଅନ୍ତିମ ଯାତ୍ରାରେ କେଉଁ କେଉଁମାନେ ସାମିଲ ହେବେ?
ଦେଖନ୍ତୁ, ଆପଣ ଯାହା ପଚାରୁଥିଲେ, ନିଶ୍ଚିତ ଭାବରେ ଆମେ କହିବା ଯେ କୋଭିଡ଼ କଟକଣା, କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଅନ୍ତିମ ସଂସ୍କାର କରାଯିବ ଏବଂ ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ ଏବଂ ଯେମିତି ଲୋକଙ୍କର ସମାଗମ ବେଶୀ ଜାଗାରେ ହେବ ନାହିଁ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେହେତୁ ମିହିର ଦାସକୁ ସମସ୍ତେ ଭଲ ପାଆନ୍ତି ଏବଂ ମିହିର ଦାସଙ୍କୁ ଶ୍ରଦ୍ଧା କରନ୍ତି, ଆଉ କିଛି ଅଛନ୍ତି ବ୍ୟକ୍ତି। ଆଜ୍ଞା, କ'ଣ କହିବେ, ମିହିର ଭାଇ ଆଉ ନାହାନ୍ତି, ଗୋଟେ ପ୍ରକାର ଆପଣଙ୍କୁ ଲାଗୁନି ଯେ ବିଶ୍ୱାସ ହେଉନି ସେଭଳି ଅମାୟିକ ଲୋକ ଆମକୁ ଛାଡ଼ିକି ଚାଲି?
କହୁଛି। ମିହିର ଦାସ ହେଉଛି ମୋର ସାନ ଶଳା, ତେଣୁ ଆମର ମଧୁର ସମ୍ପର୍କ ଥିଲା। ସିଏ ମୋର ସାନ ଭାଇ ଭଳି, ତେଣୁ ମୁଁ ତ ବନ୍ଧୁବାନ୍ଧବ ପରିବାର ଭିତରର ଜଣେ ସଦସ୍ୟ। ଘରର ବଡ଼ ଜୋଇଁ ହିସାବରେ ସିଏ ମୋ ପ୍ରତି ବହୁତ ଭକ୍ତି ଦିଏ ଏବଂ ତା'ର ଏ ହଠାତ୍ ମୃତ୍ୟୁ ଘଟିଲା, କିନ୍ତୁ ତା ପୂର୍ବରୁ ତା'ର ଦେହ କିଡ଼ନୀ ଖରାପ ହେଇଥିଲା, ସେଥିପାଇଁ ସେ ଚିକିତ୍ସାଧୀନ ଥିଲା। ତଥାପି ଆମେ ବଡ଼ ଆଶାବାଦୀ ଥିଲୁ।
ସିଏ ସାରା ଓଡ଼ିଶା ପାଇଁ ଗୋଟାଏ ପରିଚୟ ସୃଷ୍ଟି କରିଥିଲା। ଆମ ବନ୍ଧୁବାନ୍ଧବ, ତା ପରିବାର ପ୍ରତି ମଧ୍ୟ ସିଏ ଗୋଟେ ଥିଲା ବିରାଟ ପରିଚୟ। ତା ମାଧ୍ୟମରେ ଆମେମାନେ ବି ସବୁଠାଇ ଭଲ ପାଇବା ପାଉ। ତା ଜରିଆରେ ସମସ୍ତ ସବୁ ଲୋକ ବି ଆମକୁ ଶ୍ରଦ୍ଧା କରନ୍ତି ଏବଂ ସମ୍ମାନ ବି କରନ୍ତି। ସମାଜରେ ବି ଆମର ତା ଯୋଗୁଁ ଖ୍ୟାତି ବି ରହିଥିଲା। ତେବେ ତାର ଯେଉଁ କ୍ଷତି, ତାର ଯେଉଁ ଚିର ବିଦାୟ ଆମକୁ ବଡ଼ ଦୁଃଖିତ କରିଛି। ଆମେ ବଡ଼ ମର୍ମାହତ ଅଛୁ।
ଆପଣ ଶୁଣୁଥିଲେ ସମ୍ପର୍କୀୟ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ସୁନନ୍ଦନ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ମ୍ରିୟମାଣ ପ୍ରିୟର ମିହିର ଭାଇକୁ ହରେଇ।
ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି କେବଳ ଯେ ମିହିର ଦାସଙ୍କର ଯେଉଁମାନେ ନିକଟ ସମ୍ପର୍କୀୟ ରହିଛନ୍ତି ସେମାନଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଆମେ କହିବା, କଳା ଜଗତ ପାଇଁ ମଧ୍ୟ ଇଏ ଅପୂରଣୀୟ କ୍ଷତି। ଯେତେ କହିଲେ ବି ଯେ ଆଜି ମିହିର ଦାସ ନାହାନ୍ତି, ଇଏ ହୃଦୟକୁ ହିଁ ହୃଦବୋଧ ହେଉନି ଯେ ପ୍ରକୃତରେ ଆମେ ବିଶ୍ୱାସ ବି କରିପାରୁନୁ ଯେ ମିହିର ଦାସ ଆଉ ଆମ ଗହଣରେ ନାହାନ୍ତି। ଆଜି ଯାହା ଆପଣ ସୂଚନା ଦେଉଛନ୍ତି ଯେ ସକାଳ 8ଟା ବାଜି 30 ମିନିଟ୍ରୁ ହିଁ ତାଙ୍କର ଶେଷକୃତ୍ୟ ସତୀ ଚୌରାରେ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ।